ଜେଲରେ ଅଣ୍ଡା ଓ ବ୍ରେଡ୍ ବଟର ଖାଉଛି ହତ୍ୟାକାରୀ ମୁସ୍କାନ। ଶୁଖିଲା ଭାତ, ଡାଲି, ପିଆଜ ଧରି ମୁସ୍କାନକୁ ଅନେଇଛି ସାହିଲ। ଗର୍ଭବତୀ ମୁସ୍କାନକୁ ଜେଲରେ ଦିଆଯାଉଛି ସ୍ପେଶାଲ ଟ୍ରିଟମେଣ୍ଟ। ସ୍ୱାମୀକୁ ମାରିକି ଆସିଛି ସତ, ହେଲେ ଜେଲରେ ମୁସ୍କାନର ବଦଳିଲା ଡାଏଟ୍। ସ୍ୱାମୀ ସୌରଭକୁ କାଟି ଡ୍ରମ୍ରେ ପୁରାଇ ଦେଲା। ପରେ ପୋଲିସ ସ୍ତ୍ରୀ ମୁସ୍କାନ ଓ ପ୍ରେମିକ ସାହିଲକୁ ଗିରଫ କଲା। ଆଉ କିଛି ଦିନ ପରେ ଜେଲରୁ ଖବର ଆସିଲା, ମୁସ୍କାନ ମା ବନନେ ବାଲି ହେ। ହେଲେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଲା, ଛୁଆ କାହାର? ମାନେ କାହା ଛୁଆର ମା ହେବ ମୁସ୍କାନ? ପ୍ରେମିକ ସାହିଲ, ସ୍ୱାମୀ ସୌରଭ ନା ଆଉ କିଏ? ସେ ଯାହା ବି ହେଉ, ଏ ଖବର ଆସିବା ପରେ ହତ୍ୟାକାରୀ ମୁସ୍କାନର ଭାଗ୍ୟ ସତେ ଯେମିତି ପଲଟି ଯାଇଛି। ସ୍ୱାମୀ ହତ୍ୟାକାରୀ ମୁସ୍କାନକୁ ଏବେ ଦିଆଯାଉଛି ସ୍ପେଶାଲ ଟ୍ରିଟମେଣ୍ଟ। ଗୋଟେ ପଟେ ମୁସ୍କାନ ସପ୍ତାହକ 7 ଦିନ ଭେରାଇଟି ଆଇଟମର ଖାଇବା ଖାଉଛି, ଆଉ ଗୋଟେ ପଟେ ସାହିଲ ସବୁଦିନ ଗୋଟିଏ ପ୍ରକାର ଖାଇବା ଖାଉଛି। ମୁସ୍କାନ କେତେବେଳେ ଅଣ୍ଡା, ବ୍ରେଡ୍ ବଟର ଖାଉଛି ତ କେତେବେଳେ ଫ୍ରୁଟ୍ ସାଲାଡ। ହେଲେ ଏପଟେ ଭକୁଆ ହୋଇ ମୁସ୍କାନ ପ୍ଲେଟକୁ ଚାହିଁ ରହୁଛି ପ୍ରେମିକ ସାହିଲ, କାହିଁକିନା ସାହିଲ ପ୍ଲେଟରେ ରହିଛି ଭାତ, ଡାଲି ଆଉ କଞ୍ଚା ପିଆଜ। ହଁ ଦର୍ଶକ ବନ୍ଧୁ, ମୁସ୍କାନ ଗର୍ଭବତୀ ଥିବାରୁ ଏବେ ମୁସ୍କାନର ଡାଏଟ୍ ଚାର୍ଟରେ ଫଳ ସାମିଲ କରାଯାଇଛି। କ୍ୟାଲସିୟମ, ଭିଟାମିନ୍ ଡି ଏବଂ ପଟାସିୟମ ପାଇଁ ଔଷଧ ମଧ୍ୟ ଆରମ୍ଭ ହୋଇଛି। ମାର୍ଚ୍ଚ 3 ତାରିଖରେ ମୁସ୍କାନ ତାଙ୍କ ପ୍ରେମିକ ସାହିଲ ଶୁକ୍ଲାଙ୍କ ସହିତ ମିଶି ତାଙ୍କ ସ୍ୱାମୀ ସୌରଭ ରାଜପୁତଙ୍କୁ ହତ୍ୟା କରିଥିଲେ। ମୃତଦେହକୁ ଏକ ବଡ଼ ପ୍ଲାଷ୍ଟିକ ଡ୍ରମ୍ରେ ଭର୍ତ୍ତି କରାଯାଇଥିଲା ଏବଂ ସେହି ଡ୍ରମ୍କୁ ସିମେଣ୍ଟ ପ୍ଲାଷ୍ଟର କରାଯାଇଥିଲା। 18 ମାର୍ଚ୍ଚରେ ମୁସ୍କାନଙ୍କ ବୟାନ ଆଧାରରେ ପୋଲିସ ସାହିଲକୁ ମଧ୍ୟ ଗିରଫ କରିଥିଲା। ମାର୍ଚ୍ଚ 19 ତାରିଖରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରୁ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଜେଲରେ ମୁସ୍କାନଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବାକୁ ଲାଗିଲା। 5 ଏପ୍ରିଲରେ ମୁସ୍କାନ ବାନ୍ତି ଏବଂ ମୁଣ୍ଡ ବୁଲାଉଥିବା ଅଭିଯୋଗ କରିବା ପରେ ଜେଲ୍ ପ୍ରଶାସନ ସିଏମ୍ଓଙ୍କୁ ଏକ ଚିଠି ଲେଖି ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ଆଣିବାକୁ କହିଥିଲେ। ଏପ୍ରିଲ 7 ତାରିଖରେ ଜଣେ ମହିଳା ଡାକ୍ତର ଜେଲ୍ ଭିତରେ ମୁସ୍କାନଙ୍କୁ ପରୀକ୍ଷା କଲେ। ମହିଳା ଡାକ୍ତର ମୁସ୍କାନଙ୍କ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥିଲେ। ଏପ୍ରିଲ 11ରେ ମୁସ୍କାନକୁ କଡ଼ା ସୁରକ୍ଷା ଭିତରେ ଜେଲରୁ ଲାଲା ଲଜପତ ରାୟ ମେଡିକାଲ କଲେଜକୁ ଅଣାଯାଇଥିଲା, ଯେଉଁଠାରେ ସେ 4ରୁ 6 ସପ୍ତାହର ଗର୍ଭବତୀ ଥିବା ନିଶ୍ଚିତ ହୋଇଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପରେ ଗର୍ଭବତୀ ମହିଳାଙ୍କ ପାଇଁ ଖାଦ୍ୟ ସ୍ଥିର କରାଯାଇଛି। ମୁସ୍କାନଙ୍କ ପାଇଁ ଏହି ଡାଏଟ୍ରେ କିଛି ଫଳ ବ୍ୟତୀତ ଖାଦ୍ୟରେ ଲୌହ ଏବଂ ପ୍ରୋଟିନ୍ଯୁକ୍ତ ଖାଦ୍ୟ ମଧ୍ୟ ଉପଲବ୍ଧ ହେବା ଆରମ୍ଭ ହୋଇଛି। କ୍ୟାଲସିୟମ, ଭିଟାମିନ୍ ଡି ଏବଂ ପଟାସିୟମର ଅଭାବ ଯେପରି ନ ହୁଏ, ସେଥିପାଇଁ ବିଶେଷ ଯତ୍ନ ନିଆଯାଉଛି। ପ୍ରତି ସପ୍ତାହରେ ଜଣେ ମହିଳା ଡାକ୍ତର ଜେଲକୁ ଆସି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ। Bureau report, Odisha Bhaskar.